ମୁନିଗୁଡ଼ା ଅଞ୍ଚଳ କୌଣସି ବାଧା ବିଘ୍ନକୁ ଆଡ଼େଇ ଗଞ୍ଜେଇ ଚୋରାଚାଲାଣର ଚୋରାଭୂଇଁ ପାଲଟିଥିବା ବେଳେ ଆଜି ଗଞ୍ଜେଇ ମାଫିଆ ଜଣକ 25 କେଜି 700 ଗ୍ରାମ ଗଞ୍ଜେଇ ଜବତ କରିଛି। ତେବେ ଘଟଣା ସୂତ୍ରରୁ ପ୍ରକାଶ ଯେ ମାଫିଆ ଜଣକ ମୁନିଗୁଡା ରେଳବାଇ ପ୍ଲାଟଫର୍ମରୁ ରାୟପୁର ଗଞ୍ଜେଇ ଚୋରାଚାଲାଣ ପାଇଁ ଟ୍ରେନ୍କୁ ଅପେକ୍ଷା କରିଥିବା ବେଳେ ସନ୍ଦେହ କରି ତାଙ୍କୁ ଷ୍ଟେସନ ସୁରକ୍ଷା ବଳ ଆଇଆଇସି ଶ୍ରୀ ଏମ୍ ଏମ୍ ଜଗତାପ ନିଜ ଟିମ୍ ସହିତ ତାକୁ କାବୁ କରି ସ୍ଥାନୀୟ ତହସିଲଦାର ଶ୍ରୀ ଆଶିଷ ଗୌଡ଼ଙ୍କୁ ଯୋଗାଯୋଗ କରି ତାଙ୍କ ଉପସ୍ଥିତିରେ ମାଫିଆ ଓ ଗଞ୍ଜେଇର ଓଜନ କରି ମାଫିଆଙ୍କୁ ରେଳବାଇ ପୋଲିସ ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ମୁନିଗୁଡ଼ାରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।